ବାଲେଶ୍ୱର ମୟୁରଭଞ୍ଜ ସୀମାନ୍ତବର୍ତ୍ତୀ ଦୁର୍ଗାଦେବୀ ପଞ୍ଚାୟତର ରାଉତରାପୁର ସ୍ଥିତ ଭଞ୍ଜଛଡ଼ା ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 6 ଘଟିକା ସମୟରେ ମଙ୍ଗଳ ଆଳତୀ, 7ଟାରେ ସୂର୍ଯ୍ୟ ପୂଜା, 9 ଘଟିକାରେ ଶ୍ରୀ ଜଗନ୍ନାଥ ପ୍ରତିଷ୍ଠା, 10 ଘଟିକାରେ ରସହୋମ ମଇଲମ, 11ଟାରେ ରଥ ପ୍ରତିଷ୍ଠା, ଅପରାହ୍ନ 5 ଘଟିକାରେ ତିନି ଠାକୁରଙ୍କ ଗୋଟି ପହଣ୍ଡି ଛେରା ପହଁରା ସମ୍ପନ୍ନ ହୋଇଥିଲା। ସ୍ଥାନୀୟ ଜଗନ୍ନାଥ ମନ୍ଦିର ରଥଯାତ୍ରା କମିଟିର ସଭାପତି ତଥା ରାଜା ପ୍ରଭାତ ବିଶ୍ୱାଳ ସାମନ୍ତ ରାଜା ବେଶରେ ରଥ ଉପରେ ଛେରା ପହଁରା କରିଥିଲେ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ, ରେମୁଣା ବ୍ଲକ ଓ ଆଖପାଖ ଅଞ୍ଚଳର ସହସ୍ରାଧିକ ଶ୍ରଦ୍ଧାଳୁ ହାତରେ ଦଉଡ଼ି ଧରି ରଥ ଟାଣିଥିବାର ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, କମିଟିର ସମ୍ପାଦକ ସତ୍ୟବ୍ରତ ମିଶ୍ର, କମିଟିର ସଦସ୍ୟ ଧୀରେନ୍ଦ୍ର ମହାପାତ୍ର, ରାମ ବେହେରା, ନାରାୟଣ ମାହାନ୍ନା, ଗଜେନ୍ଦ୍ର ସାହୁ, ଯୋଗେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ରହି ରଥଟଣାରେ ସହଯୋଗ କରିଥିଲେ। ସନ୍ଧ୍ୟା 6ଟାରେ ରଥ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ନୂଆହାଟ ଛକରେ ଥିବା ଚେଙ୍ଗୁଆ ମଙ୍ଗଳପୁର ସ୍ଥିତ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲା। ସେଠାରେ ମଧ୍ୟ ତିନି ଠାକୁରଙ୍କୁ ଗୋଟି ପହଣ୍ଡିରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଅଣାଯାଇ ସିଂହାସନରେ ଉପବିଷ୍ଟ କରାଯାଇଥିଲା। ଏହି ଅବସରରେ ପାଗ ଅନୁକୂଳ ଥିବାରୁ ସନ୍ଧ୍ୟାରେ ପ୍ରବଳ ଜନଗହଳି ହୋଇଥିଲା। ଆଗାମୀ ସୋମବାରଠାରୁ ତିନି ଠାକୁରଙ୍କୁ ଦଶାବତାର ବେଶରେ ଶ୍ରଦ୍ଧାଳୁମାନେ ଦର୍ଶନ କରିବାର ସୁଯୋଗ ପାଇବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଜଗନ୍ନାଥ ଜଗନ୍ନାଥଙ୍କ ଚରଣ କମଳରେ ଭକ୍ତିପୂତ ପ୍ରଣାମ ଜଣାଉଛି। ସୀମାନ୍ତ ରଥଯାତ୍ରାର ଏହି ରାଉତରାପୁର ଜଗନ୍ନାଥ ମନ୍ଦିର ପରିସରରୁ ବର୍ତ୍ତମାନ ଚତୁର୍ଦ୍ଧାମୂର୍ତ୍ତି ପହଣ୍ଡି ବିଜେ ରଥାରୂଢ଼ ହୋଇଛନ୍ତି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମହାରାଜ ଆଜି ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯେ ଦର୍ଶନକୁ ଚର୍ମଚକ୍ଷୁରେ ଭକ୍ତ ଦେଖିଲେ ତାର କୋଟି ପୁଣ୍ୟ ଆସିଥାଏ। ଭକ୍ତଟି ଅପେକ୍ଷା କରିଥାଏ ଗୋଟିଏ ବର୍ଷ, କିଭଳି ପ୍ରଭୁଙ୍କୁ ଏହି ରଥାରୂଢ଼ ହେଲା ପରେ ରଥ ଉପରେ ଦର୍ଶନ କରିବ। ସେଇଭଳି ମୁହୂର୍ତ୍ତକୁ ଆଜି ଭକ୍ତମାନେ ଆବେଗର ସହିତ ଉପଭୋଗ କରୁଛନ୍ତି ଏବଂ ପ୍ରଭୁ ସିଂହଦ୍ୱାର ରତ୍ନବେଦୀରୁ ଆସିଛନ୍ତି ଭକ୍ତମାନଙ୍କୁ ଦେଖା ଦେବା ପାଇଁ। ଏହା ହେଉଛି ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ସଂଯୋଗ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ରାଉତରାପୁର ଜଗନ୍ନାଥ ମନ୍ଦିରରେ ଯଥା ପୁରୀର ରୀତିନୀତି ବିଧି ଅନୁସାରେ ହୋମ, ରସହୋମ, ସୂର୍ଯ୍ୟ ପୂଜା, ମଇଲମ, ଯାହା ଯଥାବିଧ ମାନେ ଉପଚାର ସବୁ ସମ୍ପୂର୍ଣ୍ଣ ହୋଇ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିଥିଲା। 3ଟାରୁ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୋଇ ବର୍ତ୍ତମାନ ପ୍ରଭୁ ରଥାରୂଢ଼ ହୋଇଛନ୍ତି। ମୁଁ ଜଗନ୍ନାଥଙ୍କ ଚରଣ କମଳରେ ଏତିକି ପ୍ରାର୍ଥନା କରିବି, ଏ ଅଞ୍ଚଳ କୃଷି ପ୍ରଧାନ ଅଞ୍ଚଳ, ଏ ଅଞ୍ଚଳର ଲୋକଙ୍କ ପାଇଁ ପ୍ରଭୁ ଏ ବର୍ଷ କୃଷି ଶସ୍ୟ ଶ୍ୟାମଳାର ବର୍ଷ କରନ୍ତୁ, ସମସ୍ତଙ୍କ ମନରେ ଖୁସି ଆଣିଦିଅନ୍ତୁ, ସବୁ ପରିବାରକୁ ସୁଖରେ, ଶାନ୍ତିରେ, ସୁସ୍ଥରେ ରଖନ୍ତି। ଏହି ଆଶା ଭରସା ପ୍ରଭୁଙ୍କ ଚରଣ କମଳରେ ପ୍ରଣିପାତ ଜଣାଇ ମାଗୁଛି, ପ୍ରଭୁ ଏ ଅଞ୍ଚଳକୁ ଅଶେଷ ଖୁସି ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦଂ ସ୍ୱରୂପଂ ଶରଣୈକନାଥಂ ଶ୍ରୀନୀଳଗୁପ୍ତାଧିପତି ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତସ୍ମି ନିତ୍ୟମ୍। ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଜଗତର ନାଥ ଜଗନ୍ନାଥ, ଆର୍ତ୍ତତ୍ରାଣ ପ୍ରଭୁ ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ର, ମାତା ସୁଭଦ୍ରା ଦେବୀ, ସୁଦର୍ଶନ ନାରାୟଣଙ୍କର ଆଜି ରଥାରୂଢ଼। ଏହି ରଥ ବଡ଼ଦାଣ୍ଡରେ ଠିଆ ହୋଇ ସେ ଜଗତର ନାଥ ଜଗନ୍ନାଥଙ୍କୁ ଚାହିଁ ବସିଛି, କେତେବେଳେ ଜଗତର ନାଥ ଜଗନ୍ନାଥ
କିଏ ମନା କଲା? ଆପଣ ମନା କଲେ? କାହିଁକି ମନା କଲେ? କାହିଁକି ଚାଲିଛି? ରୁହନ୍ତୁ ଟିକେ, ରୁହନ୍ତୁ।
କେତେବେଳେ ପ୍ରଭୁ ମୋର ଉପରେ ଆସି ବିରାଜମାନ କରିବେ, ବଡ଼ଦାଣ୍ଡରେ ପ୍ରଭୁଙ୍କୁ ସମସ୍ତ ଭକ୍ତବୃନ୍ଦମାନେ ଦର୍ଶନ ଦେବେ। ସେଥିପାଇଁ ଏଇ ସୀମାନ୍ତ ରଥଯାତ୍ରା, ରାଉତରାପୁର ଭଞ୍ଜଛଡ଼ା ସୀମାନ୍ତ ରଥଯାତ୍ରାର ଆଜି 25 ବର୍ଷ ପୂର୍ତ୍ତି ଅବସରରେ ଜଗତର ନାଥ ଜଗନ୍ନାଥଙ୍କର ବଡ଼ସିଂହାର ବେଶରେ ଯୁଦ୍ଧ ଅବତାରରେ ପ୍ରଭୁ ରଥାରୂଢ଼ ହେବେ ଏବଂ ଆମର ରଥାରୂଢ଼ ହୋଇସାରିଲେଣି। ସକାଳେ ଦ୍ୱାରପାଳ ପୂଜା, ରସୋହୋମ, ଅବକାଶ, ମଇଲମ ଏବଂ ସୂର୍ଯ୍ୟ ପୂଜା, ପଞ୍ଚାର୍ଚନ ପୂଜା, ପ୍ରଭୁଙ୍କର ନିତ୍ୟକର୍ମ, ନବଯୌବନ ଦର୍ଶନ ଏବଂ ରଥ ପ୍ରତିଷ୍ଠା କର୍ମ ପରେ ପ୍ରଭୁଙ୍କର ରଥାରୂଢ଼ କାର୍ଯ୍ୟକ୍ରମ।
ବର୍ତ୍ତମାନ ପହଣ୍ଡି ଚାଲିଛି। ପହଣ୍ଡିରେ ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନ ନାରାୟଣ ରଥାରୂଢ଼ ହୋଇସାରିଛନ୍ତି। ସର୍ବଶେଷରେ ସେଇ ଜଗତର ନାଥ ଜଗନ୍ନାଥ ଇଏ ଓଡ଼ିଶାକୁ ଯେଉଁ ମହାମାରୀ, ଯେଉଁ ବିପଦ ସବୁ ଆସୁଛି, ତାକୁ ରକ୍ଷା କରନ୍ତୁ। ମୋ ପ୍ରଭୁଙ୍କ ଚରଣରେ ଏତିକି ମୋର ପ୍ରାର୍ଥନା।